ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ବେଳେ ହିଂସା ଅଭିଯୋଗ ଘଟଣା ନେଇ ବିଜେପି ଓ ବିଜେଡି ମଧ୍ୟରେ ଜୋର ଧରିଲା ଆରୋପ ଓ ପ୍ରତ୍ୟାରୋପ ପରେ ଥାନାରେ ମାମଲା। ଗତକାଲି ଲାଇକେରା ବ୍ଲକ ନେକ୍ତିମାଲରେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରଚାର କରୁଥିବା ବେଳେ ତାଙ୍କର ଗାଡ଼ିକୁ ଅଣ୍ଡା ଓ ଟେକାପଥର ମାଡ଼ ଅଭିଯୋଗ ହୋଇଛି। ବିଧାୟିକାଙ୍କର ପ୍ରଚାର ବେଳେ ବିଜେପି ରାଲିକୁ ଅଣ୍ଡା ଏବଂ ଟେକାପଥର ମାଡ଼ ଅଭିଯୋଗ ହୋଇଛି। ତେବେ ଏନେଇ ବିଧାୟିକା ଲାଇକେରା ଥାନାରେ ଏତଲା ଦେଇଥିଲେ। କିଛି ବିଜେଡି କର୍ମୀ ଏ କାଣ୍ଡ କରିଥିବାରୁ ସେମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ପରେ ଥାନା ଆଗରେ ଧାରଣା ଦେଇଥିଲେ କୁସୁମ ଟେଟେ ଓ ଅନ୍ୟ ବିଜେପି ନେତା। ପୋଲିସ କୁସୁମ ଟେଟେଙ୍କର ଏତଲା ଗ୍ରହଣ କରିବା ସହ 17 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏପଟେ ଏହାର କିଛି ସମୟ ପରେ ବିଜେଡି ପକ୍ଷରୁ ଲାଇକେରା ଥାନାରେ ଏକ ପାଲଟା ଅଭିଯୋଗ ମଧ୍ୟ କରାଯାଇଥିଲା। ବିଜେଡି କାର୍ଯ୍ୟକ୍ରମ ବେଳେ ସମର୍ଥକଙ୍କୁ ବିଜେଡିର ପ୍ରଲୋଭନ ଦେଖାଇବା ସହ ପରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବିଜେଡି ଅଭିଯୋଗ କରିଛି। ବିଧାୟିକା କୁସୁମ ଟେଟେଙ୍କ ନିର୍ଦ୍ଦେଶରେ ଏହି ଘଟଣା ଘଟିଥିବା ଅଭିଯୋଗ କରିଛି ବିଜେଡି। ପୋଲିସ ଉଭୟ ପକ୍ଷରୁ ଏତଲା ରଖି ଘଟଣାର ତଦନ୍ତ କରୁଛି।
ମାନେ ଏଇଟା କେନ୍ ପ୍ରକାରର ପୁଲିସ? ମୁଇଁ ତ ଇନେ ବାପରେ ଏନ୍ତା ପୁଲିସ, ଏନ୍ତା ଇ ପ୍ରଶାସନ, ମାନେ ଇ ନବୀନ ସରକାରର କି ବିଜୁ ଜନତା ଦଳର ଇ ପକେଟ୍ ଥି ଧରଲା ପୁଲିସ ଏନ୍ତା କରିକିରି ଶାସନ କରୁଛନ୍। ତ ଆମେ ତ ଆଉ ମାନେ ଆମର୍ ଡର ହେଇଗଲାନ। ଆଉ ଆମକେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁଲିସ ନି ଦେଲେ ଆମେ ଆଉ ବୋଧେ ଇଲେକ୍ସନ୍ ଲଢ଼ି ନି ପାରୁ। ଆଉ ତାର୍ ଲାଗି ବି ଦାବି କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକେ ପୁଲିସ ପ୍ରୋଟେକ୍ସନ୍ ଦଉନ୍ ଆଉ ତାର୍ ପରେ ଇଲେକ୍ସନ୍ ହେବା, ନହେଲେ ଫେର୍ ଇଲେକ୍ସନ୍ ଘୁଚି ଯାଉ ବରଂ ଆଉ ଫେର୍ ଥରେ ହଉ, ପୋଲିସ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସୁ ଆଉ ତାର୍ ପରେ ଆମେ କ୍ୟାମ୍ପେନିଂ ପାଇଁ।
ତାଙ୍କୁ ପ୍ରଲୋଭନ ଦେଇଥିଲେ କେମିତି ବିଜୁ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ନୀତି ଆଦର୍ଶ ପରିବର୍ତ୍ତନ କରି କେମିତି ଯୋଗଦାନ କରିବେ ଏବଂ ତାଙ୍କ ପାଇଁ ମଧ୍ୟ ପ୍ରଚାର ପ୍ରସାର କରିବେ। ସେ ଯେତେବେଳେ ସେ କଥାଟି ତାଙ୍କର ଯେଉଁ କଥାଟିକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେତେବେଳେ ସେ ହିଂସାତ୍ମକ ରାସ୍ତା ଗ୍ରହଣ କରିଥିଲେ। ତାଙ୍କ ଗୋଡ଼ରେ ଗାଡ଼ି ଚଢ଼େଇ ଦେଇଛନ୍ତି। ତାହାର direction of by MLA by Sundargarh ଯିଏ ରହିଛନ୍ତି କୁସୁମ ଟେଟେଙ୍କ ଡିରେକ୍ସନରେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି, ଯାହାଦ୍ୱାରା କି ଗ୍ରାମବାସୀ ଏକାଠି ହେଲେ ଏବଂ ତାକୁ ମଧ୍ୟ ବିରୋଧ ପ୍ରଦର୍ଶନ କଲେ।
ତେବେ ଗତକାଲି ବିଜେପିର ଧାରଣା ସମୟରେ ଥାନାରେ ଉପସ୍ଥିତ ଥିଲେ ବିଜେପି ନେତା ତେଜେଶ୍ୱର ପରିଡ଼ା। ତାଙ୍କର ସହିତ ଆଲୋଚନା କରିବା, ଅଧିକ ଆଲୋଚନା ପାଇଁ ତେଜେଶ୍ୱର ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। କାଲି ବିଜେପିର ଧାରଣା ସମୟରେ ଆପଣ ମଧ୍ୟ ଥାନାରେ ଉପସ୍ଥିତ ଥିଲେ। କ'ଣ ସ୍ଥିତି କାଲି ଉପୁଜିଥିଲା? ଆପଣଙ୍କର ଏ ସମ୍ପର୍କରେ ଅଭିଯୋଗ ବା ଦାବି କ'ଣ ରହିଛି?
ଦେଖନ୍ତୁ, ଗତକାଲି ଏଇ ଘଟଣା ଘଟିଥିଲା ପାଖାପାଖି 6:30 7ଟା ସମୟରେ ଲଇକେରା ବ୍ଲକର ନିକ୍ତିମାଳ ପଞ୍ଚାୟତର ନିକ୍ତିମାଳ ଗାଁରେ, ଯୋଉଠି ବିଜୁ ଜନତା ଦଳର କର୍ମୀମାନେ ସୁନ୍ଦରଗଡ଼ ବିଧାୟିକା ଜଣେ ଆଦିବାସୀ ମହିଳା କୁସୁମ ଟେଟେଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ହତ୍ୟାର ଉଦ୍ୟମ କରିଥିଲେ। ଏବଂ ଯେତେବେଳେ ସେ ଜଣେ ଷ୍ଟାର କ୍ୟାମ୍ପେନର ହେଇଥିବାରୁ କୁସୁମ ଟେଟେ ମହୋଦୟା ଯେତେବେଳେ ସେ ପ୍ରଚାର କରୁଥିଲେ, ପ୍ରଚାର କରିବାକୁ ନିକ୍ତିମାଳରେ ଯାଇକି ପହଞ୍ଚିଥିଲେ ଏବଂ ଘର ଘର ଯାଇକି ପ୍ରଚାର କରିବା ପାଇଁ କି ସେ ଯାଉଥିଲେ ମିଟିଂ ପରେ, ସେତେବେଳେ ହଠାତ୍ କିଛି ଲୋକମାନେ, ବିଜୁ ଜନତା ଦଳର ସମର୍ଥକ ହଠାତ୍ ସେଠି ପହଞ୍ଚିକି ତାଙ୍କ ଉପରେ ତାଙ୍କ ଜାତିକୁ ନେଇକି, ଯେହେତୁ ସେ ଜଣେ ଆଦିବାସୀ ମହିଳା, ତାଙ୍କ ଜାତିକୁ ନେଇକି ପ୍ରଥମେ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ ଏବଂ ଅତି ଅସଭ୍ୟ ଭାଷାରେ କହିଥିଲେ। ଏବଂ ତାପରେ ହଠାତ୍ ମାନେ କିଛି ଲୋକ ପଥର ଧରିକି ଫୋପାଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ସେଠୁ ଜୀବନ ବିକଳରେ ଦୌଡ଼ିଥିଲେ ବିଧାୟିକା। ଏବଂ ତାପରେ ଜଣେ ବ୍ୟକ୍ତି ସେଠି ଗୋଟେ ମାଉଜର ଧରିକି, ବନ୍ଧୁକ ଧରିକି ଯେ ଆମେ ତମକୁ ଗୁଳି କରିବୁ, ତୁମ ଡେଡ ବଡି ମଧ୍ୟ ଏଠି ତୁମେ ପାଇବନି।
ପରିଡ଼ା, ଇଏ ଯେହେତୁ ଆକ୍ରମଣର ଅଭିଯୋଗ ଆପଣଙ୍କ ତରଫରୁ କରାଯାଉଛି, କିନ୍ତୁ ବିଜେଡି ତରଫରୁ ମଧ୍ୟ ତାଙ୍କର ସମର୍ଥକଙ୍କୁ ପ୍ରଲୋଭନ କରିବା ଏବଂ ମରଣାନ୍ତକ ଆକ୍ରମଣ କରିବା, ଇଏ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି।
ନାଇଁ, ଶୁଣନ୍ତୁ, ଆମେ ଗତକାଲି ଗୋଟେ ଘଟଣା ଘଟିଲା 6:30 ସମୟରେ ଏବଂ ସେଠୁ 6:30 7ଟା ସମୟରେ ସେଠୁ ଆସିକି ଆମେ ଥାନାରେ ପହଞ୍ଚିକି ଏତଲା ଦେଲୁ ଏବଂ ଆମେ ସେଠି ବାରମ୍ବାର ଆମେ ପୋଲିସକୁ କହିଛୁ ଯେ ତୁରନ୍ତ 17 ଜଣଙ୍କ ନାଁରେ ଏତଲା ଦିଆହେଇଛି, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାତି ପ୍ରାୟ ବୋଧହୁଏ 1-2ଟା ପର୍ଯ୍ୟନ୍ତ ଆମେ ସେଠି ରହିଲୁ। ବିଜୁ ଜନତା ଦଳର ନେତା କର୍ମୀ କାହାର କିଛି ଦେଖା ନଥିଲା। ସେଠି ସେମାନେ ଖଣ୍ଡା ଧରିକି ଥାନାରେ ମଧ୍ୟ, ଆପଣ ଯୋଉ ଭିଜୁଆଲ୍ସ ଦେଖାଉଛନ୍ତି ବର୍ତ୍ତମାନ ଓଟିଭିରେ, ସେ ହଉଛି ଥାନାର ଦୃଶ୍ୟ। ଅର୍ଥାତ୍ ଥାନାରେ ଯେତେବେଳେ ଆସି ବିଧାୟିକା ପହଞ୍ଚିଲେ।
ତାଙ୍କ ଉପରେ ମଧ୍ୟ ତାଙ୍କ ପଛେ ପଛେ ଆସିଲେ ପାଖାପାଖି ଶତାଧିକ ଲୋକ ହାତରେ ଖଣ୍ଡା ତରୱାଲ ଧରିକି ଥାନା ଭିତରେ ପଶିବାକୁ ଉଦ୍ୟମ ହେଲେ ଏବଂ ସେଇଠି ଜଣେ ସାମ୍ବାଦିକଙ୍କ ତଣ୍ଟି ଚିପିକି ହତ୍ୟା ଉଦ୍ୟମ ମଧ୍ୟ ସେଠି କରିଛନ୍ତି।
ଓକେ ଶ୍ରୀଯୁକ୍ତ ପରିଡ଼ା,
ଆଉ ଗୋଟେ ଏଫଆଇଆର ମଧ୍ୟ।
ଉଭୟଙ୍କର ଅଭିଯୋଗ ରହିଛି ଦଳ ତରଫରୁ, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ତେଜେଶ୍ୱର ପରିଡ଼ା ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର, କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଏବଂ କାଲି ଯୋଉ ଗଣ୍ଡଗୋଳ ହେଲା, ଯୋଉ ହିଂସା ଦେଖିବା ପାଇଁ ମିଳିଲା ଇଏ ଉପନିର୍ବାଚନ ପୂର୍ବରୁ ପ୍ରଚାର ସମୟରେ ଇଏ ଯୋଉ ହିଂସା ରହିଛି, ସ୍ଥିତି କ'ଣ ଏବଂ ସୂଚନା କ'ଣ ଏ ବାବଦରେ?
କହିବି, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପାଇଁ ପ୍ରଚାର ଜମୁଥିବା ବେଳେ ସରଗରମ ହେଉଛି ରାଜନୀତି ଏବଂ ଗତକାଲି ସନ୍ଧ୍ୟା ସମୟରେ ବିଜେପି ପକ୍ଷରୁ ପ୍ରାର୍ଥୀ ଏବଂ ଷ୍ଟାର ପ୍ରଚାରକ କୁସୁମ ଛୋଟେ ବ୍ୟକ୍ତିମାନଙ୍କୁ ପ୍ରଚାର ପାଇଁ ଯାଇଥିବା ବେଳେ ତାଙ୍କୁ ଟେକା ମାଡ଼ ଏବଂ ଖଣ୍ଡା ମାଡ଼ ହୋଇଥିବା ଥାନାରେ ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇକି ପାଲଟା ଅଭିଯୋଗ କରିଛନ୍ତି ଏବଂ ସେମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ସେମାନଙ୍କୁ ଗିରଫ କରାଯିବା ଦାବି କରିକି ସେମାନେ ଥାନାରେ ବସିଥିଲେ। ଏହି ସମୟରେ ଅନ୍ୟପଟେ ବିଜୁ ଜନତା ଦଳର ବାଙ୍କି ବିଧାୟକଙ୍କ ନେତୃତ୍ୱରେ ଆସିକି ଏମାନେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କର ସମର୍ଥକଙ୍କୁ ସେମାନେ ପ୍ରଲୋଭନ ଦେଇ ତାଙ୍କ ଦଳକୁ ନେବା ପାଇଁ ଏବଂ ତାଙ୍କ କାର୍ଯ୍ୟରେ ସାମିଲ ହେବା ପାଇଁ, କିନ୍ତୁ ସେ ପ୍ରତ୍ୟାଖ୍ୟାନ କରିବାରୁ ତାଙ୍କ ଗୋଡ଼ରେ ଗାଡ଼ି ଚଢ଼େଇ ଦେଇଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି। ଉଭୟ ପକ୍ଷରୁ ପୃଥକ ପୃଥକ ଭାବରେ ଦୁଇଟି ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ଉଭୟ ଦଳ ପକ୍ଷରୁ ଏହି ଆରୋପ ପ୍ରତ୍ୟାରୋପର ଅଭିଯୋଗ ବର୍ତ୍ତମାନ କରାଯାଉଛି ଏବଂ ବିଜେପି ବିଜେଡି ପକ୍ଷରୁ ଲାଇକିରା ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବେନ୍ଦ୍ର ସବିଶେଷ ସୂଚନା ପାଇଁ।